ଭୁବନେଶ୍ୱରରେ ସଂକୀର୍ତ୍ତନ ସମାବେଶ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଏ ସମାବେଶ ଆୟୋଜନ ହେବା ପାଇଁ ଯାଉଛି। ଓଡ଼ିଶାର କଳା ସଂସ୍କୃତି ସେବା ସଂଘ ପକ୍ଷରୁ ସମାବେଶର ଆୟୋଜନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଛି। ଏଥିରେ 50,000ରୁ ଅଧିକ ଲୋକ ଯୋଗ ଦେଇଛନ୍ତି। ବିଲୁପ୍ତ ପ୍ରାୟ ଲୋକକଳାକୁ ବଞ୍ଚାଇବା ଏବଂ ରାଜ୍ୟବାସୀଙ୍କ ମନରେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିବା ପାଇଁ ଏ ସମାବେଶର ଆୟୋଜନ କରାଯାଇଛି। ସମାବେଶରେ ଅଧ୍ୟକ୍ଷତା କରିବେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ଚାଲିଛି ସଂକୀର୍ତ୍ତନ ସମାବେଶ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଯାହା ବି ଆପଣ ଆଲୋଚନା କରୁଥିଲେ କିଛି ପୂର୍ବରୁ କହୁଥିଲେ, ଗୋଟେ ପ୍ରକାର ରାଜଧାନୀ ଭୁବନେଶ୍ୱର ଗୋଟେ ପ୍ରକାର ଗେରୁଆ ଏବଂ ପୀତ ବସ୍ତ୍ରରେ ଆଚ୍ଛାଦିତ ହୋଇଯାଇଛି। କାରଣ ନାମ ସଂକୀର୍ତ୍ତନ ଯାହାକି ଗାଁ ଗହଳିରେ ସବୁବେଳେ ଦେଖିବାକୁ ମିଳିଥାଏ, କିନ୍ତୁ ସହରରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଦେଖିବାକୁ ମିଳୁଛି। ସେଥିପାଇଁ ସହରବାସୀ ଗୋଟେ ପ୍ରକାର ଆନନ୍ଦିତ ହୋଇ ଉଠିଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ରାସ୍ତାରେ ଯୋଉ ଗୋଟେ ପ୍ରକାର ରାଲି ଯାଉଛି, ପାଖାପାଖି 5000ରୁ ଅଧିକ ମଣ୍ଡଳୀ ଯାଉଛନ୍ତି, ପାଖାପାଖି 10ରୁ 50,000 ଲୋକ ସଂକୀର୍ତ୍ତନ ମଣ୍ଡଳୀ ମାନେ ସେମାନେ ଯାଉଛନ୍ତି ଏବଂ ରାଲି କରି ଯାଉଛନ୍ତି, ମାଷ୍ଟର କ୍ୟାଣ୍ଟିନରୁ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଯାଉଛନ୍ତି। ଏହି ଆୟୋଜନ ହୋଇଛି ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ପକ୍ଷରୁ ଆୟୋଜନ କରାଯାଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯୋଉ ଓଡ଼ିଶାରେ ବିଲୁପ୍ତ ପ୍ରାୟ ହୋଇଯାଉଛି ନାମ ସଂକୀର୍ତ୍ତନ, ଏହାକୁ କେମିତି ଲୋକଲୋଚନକୁ ଆଣିବେ ଏବଂ ସାଧାରଣରେ ଏହା କେମିତି ପ୍ରଚାର ପ୍ରସାର ହବ ସେ ନେଇ ସେମାନେ ବ୍ୟବସ୍ଥା କରୁଛନ୍ତି ଏବଂ ଲୋକଲୋଚନକୁ ଆଣୁଛନ୍ତି। ଏବଂ ରାଜଧାନୀ ଭୁବନେଶ୍ୱରରେ ଏହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବିଶ୍ୱ ଶାନ୍ତି ନିମିତ୍ତ ଗୋଟେ ନାମ ସଂକୀର୍ତ୍ତନ ରହିଛି, ନଗର ପରିକ୍ରମା ସହିତ ସମାବେଶ ଆୟୋଜନ କରାଯାଉଛି ଏବଂ ଏହି ନଗର ପରିକ୍ରମା ସମଗ୍ର ଭୁବନେଶ୍ୱରରେ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରୁ ଆରମ୍ଭ ହୋଇସାରିଛି, ନଗର ପରିକ୍ରମା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସଂକୀର୍ତ୍ତନ ସମାବେଶ ଯାହାକି ସଂକୀର୍ତ୍ତନ ମଣ୍ଡଳୀ, ହଜାର ହଜାର ସଂକୀର୍ତ୍ତନ ମଣ୍ଡଳୀ ସେମାନେ ମାଷ୍ଟର କ୍ୟାଣ୍ଟିନ ଠାରୁ ରାଲି ଆରମ୍ଭ କରିଛନ୍ତି ଏବଂ ଅଭିମୁଖେ ରାମ ମନ୍ଦିର ପଡ଼ିଆ ଯାହାକି ରହିଛି ପ୍ରଦର୍ଶନୀ ପଡ଼ିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏବଂ
ଦେବାଶିଷ, ସଂକୀର୍ତ୍ତନ ମଣ୍ଡଳୀର କିଛି କର୍ମକର୍ତ୍ତାଙ୍କ ସହିତ ଆପଣ କଥା ହେଇଥିଲେ କି? ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ସମସ୍ତଙ୍କ ହାତରେ 4G set, ଯେତେବେଳେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଇଣ୍ଟରନେଟ୍ ଯୁକ୍ତ ମୋବାଇଲର ପ୍ରାବଲ୍ୟ, ତାରି ଭିତରେ ସଂକୀର୍ତ୍ତନକୁ ସହରବାସୀ କେତେ ଗ୍ରହଣ କରିବେ ବା ଯେଉଁ ଉଦ୍ଦେଶ୍ୟ ନେଇ କରାଯାଉଛି ଆଧ୍ୟାତ୍ମିକ ଭାବନା ଚେତନା ସୃଷ୍ଟି କରିବା ପାଇଁ, ଇଏ କେତେ ଦୂର ଫଳପ୍ରଦ ହେବ, ଏ ସମ୍ପର୍କରେ କଣ କହିଛନ୍ତି କି ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟମାନେ?
ଦେଖନ୍ତୁ, ଆମେ କିଛି ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟମାନଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର ସିଧାସଳଖ କହିବାର କଥା ହେଉଛି, ସେମାନେ ଯୋଉ ବିଲୁପ୍ତ ପ୍ରାୟ ଏଇ ଯୋଉ ସଂକୀର୍ତ୍ତନ ରହୁଛି ଗାଁ ଗହଳିରେ ବର୍ତ୍ତମାନ ଚାଲୁ ରହିଥିବା ବେଳେ ସହରରେ ଏହା ଦେଖିବାକୁ ମିଳୁନାହିଁ, କିନ୍ତୁ ଏହାର ନିଦର୍ଶନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେତେବେଳେ ରାଲି ଯାଉଛି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ ଠାରୁ ଆରମ୍ଭ କରି ଏଇ ରାଲି ଯେତେବେଳେ ବାହାରିବା ଆରମ୍ଭ କରିଛି, କିଛି ସମୟ ପୂର୍ବରୁ ଆରମ୍ଭ କରିଛି, ଭୁବନେଶ୍ୱର ସହରବାସୀ ଗାଡି ରଖି ତାକୁ ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ଲୋକମାନେ ରାସ୍ତା କଡ଼ରେ ଠିଆ ହୋଇ ଏହାର ଆନନ୍ଦ ଉପଭୋଗ କରୁଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଗୋଟେ ପ୍ରକାର କେଉଁଠି ନା କେଉଁଠି ରାଜ୍ୟବାସୀ ବା ଓଡ଼ିଶାବାସୀ, ଭୁବନେଶ୍ୱରବାସୀଙ୍କ ମନରେ ଏଇ ସଂକୀର୍ତ୍ତନ ଭାବ ରହିଛି। ସଂକୀର୍ତ୍ତନକୁ କିଭଳି ଉଜାଗର କରିବ, ଲୋକମାନେ ଲୋକଲୋଚନକୁ ଆଣିବେ, ସେ ନେଇ ସେମାନେ ମଧ୍ୟ ଏହାକୁ ଉପଭୋଗ କରୁଛନ୍ତି।
ଓକେ,
ଏବଂ
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାଲା, ଦାସକାଠିଆ, ଘୁଡୁକି, ସଂକୀର୍ତ୍ତନ ଏସବୁ ଧୀରେ ଧୀରେ ସମୟ ସ୍ରୋତରେ ହଜିଯିବା ପାଇଁ ବସିଛି। ତେଣୁ ଏସବୁ ପ୍ରାଚୀନ ଲୋକକଳାର ପୁନରୁଦ୍ଧାର ପାଇଁ, ଲୋକଲୋଚନରେ ତାକୁ ଜୀବିତ ରଖିବା ପାଇଁ ଗୋଟିଏ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ସଂକୀର୍ତ୍ତନ 5000ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ, ଯେଉଁଥିରେ ପାଖାପାଖି 50,000 ଲୋକ ସାମିଲ ହେଇଛନ୍ତି, ଏମାନେ ଆଜି ଏକ ବଡ଼ ଶୋଭାଯାତ୍ରାରେ ଯାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କ ଭିତରେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିବା ପାଇଁ ମଧ୍ୟ ଇଏ ଏକ ପ୍ରୟାସ ବୋଲି କୁହାଯାଇଛି ଏବଂ ଏହି ସମାବେଶରେ ଅଧ୍ୟକ୍ଷତା କରିବେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।